ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର ରାସ୍ତାର ପାଷ୍ଟିପଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ପ୍ରବଳ ମାତ୍ରାରେ ଗ୍ୟାସ୍ ବାହାରୁଛି। ଦୁର୍ଘଟଣାସ୍ଥଳର ରାସ୍ତାଘାଟ ଗ୍ୟାସମୟ ହୋଇଯାଇଛି। ସକାଳୁ ସକାଳୁ କୁହୁଡ଼ି ପଡ଼ିଥିବା ବେଳେ ଦୁର୍ଘଟଣା ପରେ ଗ୍ୟାସ୍ ନିର୍ଗତ ହେଉଥିବାରୁ ସାରା ଅଞ୍ଚଳ ଧୂଆଁମୟ ହୋଇଛି। ଏହି ରାସ୍ତାରେ ବନ୍ଦ କରାଯାଇଛି ଯାତାୟାତ। ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଉଦ୍ୟମ ଚଳାଇଛନ୍ତି। ଭବାନୀପାଟଣାରୁ ରାୟପୁର ଯିବାବେଳେ ଗ୍ୟାସ୍ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲା। ଅଧିକ ସୂଚନା ପାଇଁ କଳାହାଣ୍ଡି ଜିଲ୍ଲା ରିପୋର୍ଟର ପ୍ରବୀଣ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କିଭଳି ବର୍ତ୍ତମାନ ରହିଛି ଦୁର୍ଘଟଣାସ୍ଥଳର ସ୍ଥିତି? ଗ୍ୟାସ୍ ଲିକ୍ ପରେ ଯାଆସ ବନ୍ଦ କରାଯାଇଛି ଏବଂ ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ ରହିଛନ୍ତି ସେଠାରେ।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯେଭଳି ଭାବରେ ଆଜି ଯୋଉ ସକାଳୁ ଏଭଳି ଏକ ଘଟଣା ଘଟିଛି, ଯୋଉଟା କି ଜାତୀୟ ରାଜପଥ 16 ନମ୍ବର ରାଜପଥରେ ଆଜି ସକାଳୁ ଏକ ଗ୍ୟାସ ବୋଝେଇ ଟ୍ୟାଙ୍କର ଗାଡି ଓଲଟି ପଡିଛି ଏବଂ ଓଲଟିବା ଫଳରେ ଯୋଉ ଗ୍ୟାସ ଲିକେଜ କରୁଛି, ବର୍ତ୍ତମାନ ସମଗ୍ର ଅଞ୍ଚଳ ଯୋଉ ରହିଛି, ପାଖାପାଖି ଯୋଉ ଅଞ୍ଚଳ ରହିଛି, ଧୂଆଁମଗ୍ନ ହେଇଯାଇଛି। ଗ୍ୟାସ ଲିକେଜ କରୁଛି, ପ୍ରବଳ ମାତ୍ରାରେ ଗ୍ୟାସ ଲିକ୍ କରୁଛି ଏବଂ ଏହାକୁ କିଭଳି ଭାବରେ ରୋକିବେ ତାକୁ ନେଇକି ମଧ୍ୟ ଅଗ୍ନିଶମ ବିଭାଗ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଯୋଉ ରାସ୍ତା ରହିଛି, 16 ନମ୍ବର ରାଜପଥ, ଯୋଉ ଜାତୀୟ ରାଜପଥ ରହିଛି, ତାକୁ ରାସ୍ତାର ଦୁଇ ସାଇଡ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ରାସ୍ତାରେ ଯେଭଳି ଭାବରେ ଯାନବାହନ ଚଳାଚଳ ନ ହବ ତାକୁ ନେଇକି ବର୍ତ୍ତମାନ ଯାନବାହନ ରାସ୍ତା ଉପରେ ଛଡା ଯାଉନାହିଁ ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ପାଖାପାଖି ଯୋଉ ଗାଁ ସବୁ ରହିଛି ତାକୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଯେ ସେମାନେ ଯେଭଳି ଭାବରେ ନିଆଁ ନ ଜାଳିବେ ତାକୁ ନେଇକି ମଧ୍ୟ ସଚେତନ କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ
ନିଶ୍ଚୟ ପ୍ରବୀଣ, ଯେମିତି ଆମେ ଚିତ୍ର ଦେଖୁଛୁ, ଟ୍ୟାଙ୍କରଟି ଦୁର୍ଘଟଣା ପରେ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା ପରେ ପ୍ରବଳ ମାତ୍ରାରେ ଗ୍ୟାସ୍ ବାହାରୁଛି ଟ୍ୟାଙ୍କରରୁ ଏବଂ ଇଏ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ଆତଙ୍କ ସୃଷ୍ଟି କରିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି ଗାଁ ସବୁ ରହିଛି ଏବଂ ସେଇ ଗାଁ ପାଖ ଲୋକ ଯେତେବେଳେ ଧୂଆଁ ମଗ୍ନ ଯୋଉ ଅଞ୍ଚଳ ସବୁ ରହିଛି ତାକୁ ଲୋକେ ଦେଖି ମଧ୍ୟ ଆତଙ୍କିତ ହୋଇଯାଇଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ସେମାନଙ୍କୁ କୌଣସି ପ୍ରକାର ନ ଡରିବାକୁ ସେମାନଙ୍କୁ ସଚେତନ କରାଯାଇଛି। ଏବଂ ଗୋଟେ କଥା କହିବି ଯେ ସେଇ ଅଞ୍ଚଳ ମାନଙ୍କରେ ଜିଲ୍ଲା ପ୍ରଶାସନ ତରଫରୁ ନିଆଁ ଯେଭଳି ଭାବରେ ନ ଲଗେଇବେ ତାକୁ ନେଇକି ସଚେତନ କରୁଛନ୍ତି ଏବଂ ବିଜୁଳି ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବଲାଙ୍ଗୀରରୁ ଏବଂ ୱାଲଟେରରୁ ଦୁଇଟି ଏକ୍ସପୋର୍ଟ ଟିମ୍ ମଧ୍ୟ ବାହାରି ସାରିଛନ୍ତି କିଭଳି ଭାବରେ ଏଇ ଯୋଉ ଗ୍ୟାସ ଲିକେଜ ହଉଛି ତାକୁ ରୋକିବା ପାଇଁ। ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଲାଗି ପଡିଛନ୍ତି ଯେ କିଭଳି ଭାବରେ ଏଇ ଯୋଉ ଗ୍ୟାସ ପ୍ରବଳ ମାତ୍ରାରେ ଯୋଉ ଲିକ୍ କରୁଛି ତାକୁ କିଭଳି ଭାବରେ ରୋକାଯାଇ ପାରିବ ତାକୁ ନେଇକି ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ପଟ୍ଟନାୟକ, ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦୁର୍ଘଟଣା ଗ୍ରସ୍ତ ହୋଇଛି ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଏବଂ ଓଲଟି ପଡ଼ିଛି, ପ୍ରବଳ ମାତ୍ରାରେ ଗ୍ୟାସ୍ ବାହାରୁଛି ଦୁର୍ଘଟଣା ପରେ ଟ୍ୟାଙ୍କରକୁ। ତେଣୁ ଦୁର୍ଘଟଣାସ୍ଥଳର ଚିତ୍ର ଯେଭଳି ଭାବରେ ରହିଛି ବର୍ତ୍ତମାନ ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି, ରାସ୍ତାଘାଟ ଗ୍ୟାସମୟ ହୋଇଯାଇଛି। ଏହାପରେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଅଗ୍ନିଶମ ବାହିନୀ ଟିମ୍ ସେଠାରେ ପହଞ୍ଚି ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେବା ପରେ କଳିଙ୍ଗ ଟିଭି ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ।
ଲିକେଜ ହଉଛି ଏଲପିଜି, ସମସ୍ତେ ଜାଣିଛନ୍ତି, it is a very volatile gas. ଆପଣଙ୍କର ଏଇଟା ଏୟାର ଠାରୁ, ଆପଣଙ୍କର ବାୟୁ ଠାରୁ ଏଇଟାର ଓଜନ ଅଧିକା ଏବଂ ଇମିଡିଏଟଲି ଆପଣଙ୍କର ଯଦି ଲିକେଜ ହୁଏ ବାୟୁରେ ମିଶେ ନାହିଁ। ଏଇଟା ଗୋଟିଏ ଗୋଟେ ଜାଗାରେ ଆକୁମୁଲେଟେଡ ହେଇକରି ରୁହେ। ଯଦି କୌଣସି ଜାଗାରେ ତାର ଇଗ୍ନିସନ ସୋର୍ସ, କୌଣସି ଯଦି ନିଆଁର କୌଣସି ଆଶଙ୍କା ରହିଲା, ନିଆଁ ଯଦି କୋଉଠୁ ପାଇଲା, ତାହେଲେ ଇମିଡିଏଟଲି ଫ୍ଲାସବ୍ୟାକ୍ କରିବ ଯୋଉ ଜାଗାରୁ ଲିକେଜ ହେଇଛି, ଯାହାଫଳରେ ଏକ୍ସପ୍ଲୋଜନ ହବ ଏବଂ ଏହା ଏକ ବଡ ଧରଣର କ୍ଷତି ବା ବଡ ଧରଣର ଏକ ଅସୁବିଧା ସୃଷ୍ଟି କରିବ ସମସ୍ତଙ୍କ ପାଇଁ। ଏବଂ ଏଇ ଯୋଉ ଟ୍ୟାଙ୍କରଟି ବର୍ତ୍ତମାନ ଯାହା ଜାଣୁଛି ଅତି ସିଭିୟରଲି ଇଏ ବର୍ତ୍ତମାନ ଲିକେଜ ହେଇଛି। ୟାକୁ ବୋଧେ ମୁଁ ଭାବୁଛି ୟାକୁ ବନ୍ଦ କରିବା ଅସମ୍ଭବ, କାରଣ ଆପଣମାନଙ୍କର କେବଳ ତାଙ୍କର ଟେକ୍ନିକାଲ ଟିମ୍ ସେଇମାନେ କେବଳ ଆସିକରି ୟାକୁ ବନ୍ଦ କରିପାରିବେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଉମାନେ ଅଛନ୍ତି ସେମାନେ ଇଏ ଆନାଉନ୍ସମେଣ୍ଟ, ପବ୍ଲିକ ଆନାଉନ୍ସମେଣ୍ଟ କରିବେ ଯେ କୌଣସି ଜାଗାରେ ରୋଷେଇ କରିବେ ନାହିଁ କିମ୍ବା ଆପଣଙ୍କର ଇଲେକ୍ଟ୍ରିସିଟି ଇମିଡିଏଟଲି କଟ ଅଫ୍ କରିଦିଆଯିବ।